ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧର ଆଜି ଚତୁର୍ଥ ଦିନ। ମିସାଇଲ ମାଡ଼ଠୁ ଆରମ୍ଭ କରି ସ୍ଥଳସେନାରେ ଟ୍ୟାଙ୍କର ପର୍ଯ୍ୟନ୍ତ ବିଭିନ୍ନ ଉପାୟରେ ୟୁକ୍ରେନକୁ କବ୍ଜା କରିବାକୁ ଚେଷ୍ଟା କରୁଛି ରୁଷ। ତେବେ ଫେବୃଆରୀ 24ରେ ଆରମ୍ଭ ହୋଇଥିବା ଯୁଦ୍ଧ ପୂର୍ବରୁ ପ୍ରଥମେ ସାଇବର ଆଟାକ୍ କରି ତାପରେ ବାୟୁସେନା ଆଉ ସ୍ଥଳସେନା ମାଧ୍ୟମରେ ଦେଶକୁ ବିଧ୍ୱଂସ କରିବା ଉପାୟ ଆପଣାଇଥିଲା ରୁଷ। ଆଉ ଏବେ ପୁଣି ଥରେ ୟୁକ୍ରେନକୁ କବ୍ଜା କରିବାକୁ ଡିଜିଟାଲି ଷ୍ଟ୍ରାଇକ୍ କରିବାରେ ଲାଗିଛି ରୁଷ। କିନ୍ତୁ ରୁଷର ଏହି ବାଜି ମାରିବା କଳା ଏବେ ତା ଉପରେ ହିଁ ଭାରି ପଡ଼ିଛି, କାରଣ ଏବେ ଋଷର ଟିଭି ଚ୍ୟାନେଲ ହ୍ୟାକ୍ ହୋଇଛି। କେବଳ ସେତିକି ନୁହଁ, ରୁଷ ଟିଭି ଚ୍ୟାନେଲ ହ୍ୟାକ୍ ହେବା ସାଙ୍ଗକୁ ଏଥିରେ ବାଜୁଛି ୟୁକ୍ରେନର ଜାତୀୟ ସଙ୍ଗୀତ, ଆଉ ଛବିରେ ମଧ୍ୟ ୟୁକ୍ରେନର ଜାତୀୟ ପତାକା ଦେଖିବାକୁ ମିଳୁଛି। ତେଣୁ ଏହି ହ୍ୟାକିଂ ୟୁକ୍ରେନ କରିଥାଇପାରେ ବୋଲି ଅନୁମାନ କରାଯାଉଛି। ସୂଚନା ଅନୁଯାୟୀ ଋଷର ଅନେକ ପ୍ରମୁଖ ଟିଭି ଚ୍ୟାନେଲ ଏବଂ ଏକାଧିକ ରେଗୁଲେଟର ପେଜ୍କୁ ହ୍ୟାକ୍ କରିଦିଆଯାଇଛି। ତେବେ ଏହି ହ୍ୟାକିଂରେ ଟିଭି ଚ୍ୟାନେଲଗୁଡ଼ିକରେ କିଛି ସମୟ ପାଇଁ ୟୁକ୍ରେନର ଜାତୀୟ ଗୀତ ବାଜୁଥିବା ଦେଖିବାକୁ ମିଳିଥିଲା। ଆଉ ଏହାର ସୂଚନା ନିଜେ ୟୁକ୍ରେନର ଏକ ଟେଲିକମ୍ ଏଜେନ୍ସି ଦେଇଛି। କିନ୍ତୁ ଏବେ ପର୍ଯ୍ୟନ୍ତ ଏପଟେ ରୁଷ ପକ୍ଷରୁ ହ୍ୟାକିଂ ନେଇ କୌଣସି ପ୍ରତିକ୍ରିୟା ମିଳୁନି। ତେଣୁ କେହି କେହି ରୁଷର ବୋକାମିପଣର ମଜାକ ଉଡ଼ାଉଥିବା ବେଳେ ୟୁକ୍ରେନକୁ ଚାଲାକ କହି ଲୋକମାନେ ପ୍ରଶଂସା ମଧ୍ୟ କରୁଛନ୍ତି। ଅନ୍ୟପକ୍ଷରେ ରୁଷ ଆଜି ମଧ୍ୟ ୟୁକ୍ରେନର କିଛି କିଛି ସହର ଉପରେ କବ୍ଜା କରିପାରେ। ତେଣୁ ଭୋରରୁ ନେଟୱାର୍କରେ ସମସ୍ୟା ଥିବା ମଧ୍ୟ ଦେଖାଯାଉଛି। ତେଣୁ ଆଗକୁ ପରିସ୍ଥିତି ଭୟଙ୍କର ହେବା ପୂର୍ବରୁ ଏବେ ରୁଷ ଆଉ ୟୁକ୍ରେନର ଡିଜିଟାଲ ୱାର ବି ଆରମ୍ଭ ହୋଇଯାଇଛି। Bureau report, Odisha Bhaskar.